ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣ ନିଜକୁ ବୁଦ୍ଧିମାନ ଭାବୁଛନ୍ତି, ତାହେଲେ ଏହି 15ଟି ଲିଭର କୁଇଜ୍ର ଉତ୍ତର ଦେଇ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷର ପ୍ରଶ୍ନର ଉତ୍ତର ବହୁତ କମ୍ ଲୋକ ଜାଣନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ ଲିଭର ଉପରେ। ଆଜିର ପ୍ରଶ୍ନ ନମ୍ବର 1, ଲିଭରର ମୁଖ୍ୟ କାମ କ'ଣ? ଅପସନ୍ ଏ, ଖାଦ୍ୟରୁ ପୋଷକ ପ୍ରକ୍ରିୟାକରଣ ଓ ବିଷାକ୍ତ ପଦାର୍ଥ ଦୂର କରିବା। ଅପସନ୍ ବି, ରକ୍ତ ପମ୍ପ କରିବା। ଅପସନ୍ ସି, ଶ୍ୱାସ ନେବା। ଅପସନ୍ ଡି, ଶବ୍ଦ ଶୁଣିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଖାଦ୍ୟରୁ ପୋଷକ ତତ୍ତ୍ୱ ପ୍ରକ୍ରିୟାକରଣ ଓ ବିଷାକ୍ତ ପଦାର୍ଥ ଦୂର କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ମଣିଷ ଶରୀରର ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ କେଉଁଟି? ଅପସନ୍ ଏ ଲିଭର, ଅପସନ୍ ବି ହୃଦୟ, ଅପସନ୍ ସି କିଡନୀ, ଅପସନ୍ ଡି ଫୁସଫୁସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲିଭର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଲିଭର ଶରୀରର କେଉଁ ଅଂଶରେ ଥାଏ? ଅପସନ୍ ଏ ପେଟର ଡାହାଣ ଉପର ଭାଗରେ, ଅପସନ୍ ବି ବାମ ହାତରେ, ଅପସନ୍ ସି ପିଠିରେ, ଅପସନ୍ ଡି ମୁଣ୍ଡରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପେଟର ଡାହାଣ ଉପର ଭାଗରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଲିଭର କେଉଁ ତରଳ ପଦାର୍ଥ ଉତ୍ପାଦନ କରେ? ଅପସନ୍ ଏ ପିତ୍ତରସ, ଅପସନ୍ ବି ଲାଳ, ଅପସନ୍ ସି ଘାମ, ଅପସନ୍ ଡି ଲୁହ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପିତ୍ତରସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଲିଭର ସମସ୍ୟାରେ ଗୋଟିଏ ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ ଆଖି ଓ ଚର୍ମ ହଳଦିଆ ହେବା, ଅପସନ୍ ବି କେଶ ଲମ୍ବା ହେବା, ଅପସନ୍ ସି ନଖ ବଡ଼ ହେବା, ଅପସନ୍ ଡି କାନ ବ୍ୟଥା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଖି ଓ ଚର୍ମ ହଳଦିଆ ହେବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଲିଭରକୁ ସୁସ୍ଥ ରଖିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଖାଇବା, ଅପସନ୍ ବି ଅଧିକ ତେଲିଆ ଖାଦ୍ୟ ଖାଇବା, ଅପସନ୍ ସି ଧୂମପାନ କରିବା, ଅପସନ୍ ଡି ଅନିୟମିତ ଜୀବନଶୈଳୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଲିଭର ସମସ୍ୟା ଚିହ୍ନଟ ପାଇଁ କେଉଁ ପରୀକ୍ଷା କରାଯାଏ? Option A LFT, option B ECG, option C EEG, option D X-ray. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ LFT। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଅଧିକ ମଦ୍ୟପାନ କେଉଁ ଅଙ୍ଗକୁ କ୍ଷତି ପହଞ୍ଚାଇପାରେ?
Option A liver, option B Kesh, option C ନଖ, ଅପସନ୍ ଡି କାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲିଭର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଲିଭର ଶରୀରର କେଉଁ ପୋଷକ ତତ୍ତ୍ୱ ସଂରକ୍ଷଣ କରେ? ଅପସନ୍ ଏ ଭିଟାମିନ୍ ଓ ଖଣିଜ ପଦାର୍ଥ, ଅପସନ୍ ବି କେଶ, ଅପସନ୍ ସି ନଖ, ଅପସନ୍ ଡି ଦାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ଓ ଖଣିଜ ପଦାର୍ଥ। ପ୍ରଶ୍ନ ନମ୍ବର 10, ଲିଭର ସମସ୍ୟା ଥିଲେ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ ଡାକ୍ତର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବନ୍ଧୁ, ଅପସନ୍ ଡି ଦୋକାନୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଭାଇରସ୍ ଯୋଗୁଁ ହେଉଥିବା ଲିଭର ରୋଗକୁ କ'ଣ କୁହାଯାଏ? Option A hepatitis, option B diabetes, option C asthma, option D malaria. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ହେପାଟାଇଟିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12, ଲିଭର ସୁସ୍ଥ ରଖିବା ପାଇଁ କେଉଁ ପାନୀୟ ଭଲ? ଅପସନ୍ ଏ ସାଧା ପାଣି, option B cold drinks, option C ମଦ୍ୟପାନ, ଅପସନ୍ ଡି ଅଧିକ ମିଠା ପାନୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସାଧା ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 13, ଲିଭର ଶରୀରର କେଉଁ କାମରେ ସାହାଯ୍ୟ କରେ? ଅପସନ୍ ଖାଦ୍ୟ ହଜମରେ ସାହାଯ୍ୟ କରେ, ଅପସନ୍ ବି ଶବ୍ଦ ଶୁଣିବା, ଅପସନ୍ ସି ଚାଲିବା, ଅପସନ୍ ଡି କଥା କହିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଖାଦ୍ୟ ହଜମରେ ସାହାଯ୍ୟ କରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 14, ଲିଭର ସମସ୍ୟାରେ କେଉଁ ଲକ୍ଷଣ ଦେଖାଯାଇପାରେ? ଅପସନ୍ ଏ ଭୋକ କମିଯିବା, ଅପସନ୍ ବି ଉଚ୍ଚତା ବଢ଼ିବା, ଅପସନ୍ ସି କେଶ କଳା ହେବା, ଅପସନ୍ ଡି ନଖ ବଡ଼ ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭୋକ କମିଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 15, ଲିଭର ସୁସ୍ଥ ରଖିବା ପାଇଁ କେଉଁ ଜୀବନଶୈଳୀ ଭଲ? ଅପସନ୍ ଏ ସୁସ୍ଥ ଜୀବନଶୈଳୀ ଓ ନିୟମିତ ବ୍ୟାୟାମ, ଅପସନ୍ ବି ଧୂମପାନ ଓ ମଦ୍ୟପାନ, ଅପସନ୍ ସି ଅଧିକ ଜଙ୍କ ଫୁଡ଼୍ ଖାଇବା, ଅପସନ୍ ଡି ଅନିୟମିତ ଖାଦ୍ୟାଭ୍ୟାସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁସ୍ଥ ଜୀବନଶୈଳୀ ଓ ନିୟମିତ ବ୍ୟାୟାମ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।